ମୁଁ ଡକ୍ଟର ଲେନିନ ମହାନ୍ତି ମୁଖପାତ୍ର ଏବଂ ମୋର ସାନ ଭଉଣୀ ମୁଖପାତ୍ର ଏବଂ ସେକ୍ରେଟାରୀ ଜେନେରାଲ ଯିଏ ଅଛନ୍ତି ଛାତ୍ରର, ସିଏ ଇପ୍ସିତା ମ୍ୟାଡ଼ାମ, ସିଏ ଆମ ସାଙ୍ଗରେ ଅଛନ୍ତି। ବନ୍ଧୁଗଣ, ଆଜି ଯେଉଁ ଇସ୍ୟୁ ଉପରେ ଆପଣଙ୍କ ପାଖରେ ଆମେ ବାର୍ତ୍ତାଳାପ କରିବାକୁ ଯାଉଛୁ, ଗୋଟେ ଅତ୍ୟନ୍ତ ସେନ୍ସିଟିଭ ଏବଂ ସ୍ପର୍ଶକାତର ଇସ୍ୟୁ। ବନ୍ଧୁଗଣ, ଏବେ ଆସିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଭିନ୍ନ ଜାଗାରେ ବକ୍ତବ୍ୟ ଦେଉଛନ୍ତି। ତାଙ୍କ ବକ୍ତବ୍ୟ ଯେତିକି ଆମେ ଶୁଣିଲୁ, ଲାଗୁଛି ଯେମିତି ଓଡ଼ିଶା ବା ଓଡ଼ିଶା ବିଜେପି ଉପରେ ସେ ବହୁତ ବେଶୀ ଅବଗତ ନୁହନ୍ତି ବା ତା ଉପରେ ତାଙ୍କର ସେତେ ବେଶୀ ଯେଉଁ ରଖିବା କଥା ଇନଫର୍ମେସନ୍, ସେ ଇନଫର୍ମେସନ୍ ବୋଧହୁଏ ଯୋଗୀ ଆଦିତ୍ୟନାଥଙ୍କ ପାଖରେ ନାହିଁ। ବନ୍ଧୁଗଣ, ଯେଉଁ ମାଫିଆ ଉପରେ ଯୋଗୀ ଆଦିତ୍ୟନାଥ ଚିତ୍କାର କରି କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଜାଣିନାହାନ୍ତି ଯେ ଓଡ଼ିଶା ବିଜେପିରେ, ଓଡ଼ିଶାର ଭାରତୀୟ ଜନତା ପାର୍ଟିରେ ମାଳ ମାଳ ଅପରାଧୀ, ମାଳ ମାଳ ମାଫିଆ, ଯାହାଙ୍କୁ ବିଭିନ୍ନ ଦଳରୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ବାଛି ବାଛିକିରି ନଉଛି, ତାଙ୍କୁ କୋଳଉଛି। କିନ୍ତୁ ସେଇ ସମୟରେ ଯେଉଁ ବ୍ୟକ୍ତି ବିଶେଷଙ୍କର ତାଙ୍କ ଦଳ ପ୍ରତି ଅବଦାନ ଅଛି ବା ଦଳରେ ଅଛନ୍ତି ଯେଉଁମାନେ, ତାଙ୍କୁ ଉପେକ୍ଷା କରାଯାଉଛି। ଆପଣ ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ବାହାରୁ ଆସିକିରି ଏଠି ଚିତ୍କାର କରୁଛନ୍ତି ମାଫିଆ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ସିଏ କୁଆଡ଼େ ନେଇଯିବେ, କିନ୍ତୁ ସିଏ ଅବଗତ ନାହାନ୍ତି ଯେ ତାଙ୍କ ଦଳରେ ମାଳ ମାଳ କ୍ରିମିନାଲ, ମାଳ ମାଳ ମାଫିଆ, ଯେଉଁମାନଙ୍କୁ ସେମାନେ ଜାଣି ଶୁଣିକିରି ତାଙ୍କର କଣ୍ଡକ୍ଟ ତାଙ୍କୁ ବାଛି ବାଛିକିରି ସେମାନେ ନେଉଛନ୍ତି। ମୁଁ ଆପଣଙ୍କୁ ଚାରୋଟି ଦୃଷ୍ଟାନ୍ତ ଦେବି। ଚାରୋଟିରୁ ତିନୋଟି ଦୃଷ୍ଟାନ୍ତ ଆପଣଙ୍କ ପାଖରେ ମୁଁ ଥୋଇବା ପାଇଁ ଚେଷ୍ଟା କରିବି। ଗୋଟିଏ ଦୃଷ୍ଟାନ୍ତ ସାନ ଭଉଣୀ ଇପ୍ସିତା ଆପଣଙ୍କ ପାଖରେ ଥୋଇବେ। ପ୍ରଥମ ଦୃଷ୍ଟାନ୍ତ, ଯାହାଙ୍କ ପାଇଁ ସିଏ ଆସିକିରି ଗଳାଫଟା ଚିତ୍କାର କରୁଥିଲେ ମାଫିଆ ଉପରେ କୁଆଡ଼େ ସିଏ କାର୍ଯ୍ୟାନୁଷ୍ଠାନ ନେଇଯିବେ, ସିଏ ହେଲେ ବୈଜୟନ୍ତ ପଣ୍ଡା। ଆପଣ ନିଜେ ଜାଣିଛନ୍ତି ଯେ ଅନୁସୂଚିତ ଜାତି ଜନଜାତିଙ୍କର ଜମି ହଡ଼ପ କରି ସିଏ ହରଡ଼ଘଣାରେ ପଡ଼ିଥିଲେ। ତାଙ୍କ ନାଁରେ କେସ୍ ଅଛି, ବର୍ତ୍ତମାନ ସେ କେସ୍ ଚାଲିଛି। ଖାଲି ସେତିକିରେ ସୀମିତ ନୁହେଁ, ଆମେ ନାଁ ନେବା ପାଇଁ ଚାହୁଁନାହୁଁ, କିନ୍ତୁ ତାଙ୍କ ମାଲିକାନାରେ, ତାଙ୍କ ପାରିବାରିକ ମାଲିକାନାରେ ଯେଉଁ ଗଣମାଧ୍ୟମ ଚାଲିଛି, ସେ ଗଣମାଧ୍ୟମ ମଧ୍ୟ ସରକାରୀ ଜମି ହଡ଼ପ କରିଛି ବୋଲି କ୍ୟାଟେଗୋରିକାଲ ଆଲିଗେସନ ଅଛି। ସେ ଆଲିଗେସନ ଉପରେ ବର୍ତ୍ତମାନ ଏନକ୍ୱାରି ଚାଲିଛି। ଯୋଗୀ ଆଦିତ୍ୟନାଥ ବୋଧହୁଏ ଜାଣିପାରିଲେ ନାହିଁ ଯେ ଯେଉଁ ଅନୁସୂଚିତ ଜାତି ଜନଜାତି ଉପରେ ଆମେ ସମସ୍ତେ କଥାବାର୍ତ୍ତା ହଉଛେ, ଯାହାଙ୍କ ପାଇଁ ସିଏ ଯାଇକିରି ଭୋଟ ପାଇଁ ଚିତ୍କାର କରୁଛନ୍ତି ସେଠି, ଯୋଗୀ ଆଦିତ୍ୟନାଥଙ୍କ ପାଖରେ ଖବର ରହିବା ଦରକାର ଯେ ସିଏ ଜମି ହଡ଼ପ କରିଛନ୍ତି ଏସସି ଏସଟି ଭାଇ ଭଉଣୀଙ୍କର ଏବଂ ତାଙ୍କର ମାଲିକାନାରେ ତାଙ୍କର ଗଣମାଧ୍ୟମ ଯେଉଁ ଅଛି, ସିଏ ମଧ୍ୟ ସରକାରୀ ଜମିକୁ ହଡ଼ପ କରିଛି। ଆଉ ଦୁଃଖର କଥା, ସେଇଭଳିଆ ବ୍ୟକ୍ତିତ୍ୱକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଟିକେଟ ଦେଇଛି। ତାଙ୍କ ଦଳରେ ଯିଏ ଅହରହ ଉଦ୍ୟମ କରୁଥିଲେ ସେ ଅଞ୍ଚଳରେ, ଯେଉଁମାନଙ୍କର ସେବା, ଯେଉଁମାନଙ୍କର ତ୍ୟାଗ ସେ ଭାରତୀୟ ଜନତା ପାର୍ଟି ପାଇଁ ଥିଲା, ତାକୁ ଉପେକ୍ଷା କରାଗଲା। ଏବଂ ଦୁଃଖର କଥା ଯେ ସେଠି ସୁଯୋଗ କିଏ ପାଇଲେ ନା ଶ୍ରୀ ବୈଜୟନ୍ତ ପଣ୍ଡା ପାଇଲେ। ବନ୍ଧୁଗଣ, ତାପରେ ଆସିଲା, ପ୍ରଥମ ଦୃଷ୍ଟାନ୍ତ ଦେଲୁ ବୈଜୟନ୍ତ ପଣ୍ଡା, ଦ୍ୱିତୀୟ ଦୃଷ୍ଟାନ୍ତ ହେଲା ଗଣେଶ ଜଗଦେବ, ପ୍ରଶାନ୍ତ ଜଗଦେବ। ବାରମ୍ବାର ସେ କହି ହେଉଛନ୍ତି ଯେ ନିଜେ ସିଏ ହେଉଛନ୍ତି ସବୁଠାରୁ ବଡ଼ ଗୁଣ୍ଡା। ଗତକାଲି ମଧ୍ୟ ଆପଣମାନଙ୍କର ଗଣମାଧ୍ୟମ ତାକୁ ଦେଖେଇଛି ଯେ ଗୁଣ୍ଡାଗର୍ଦ୍ଦିର ଶେଷ ଏକ୍ସଟେଣ୍ଟ ଯେ ଯାଇକିରି ଯେ ଆମେ ଏସଡିପିଓକୁ ମାରି ପକେଇବୁ, ଥାନାକୁ ଚଢ଼ିଯିବୁ, ଏଠି ନିଆଁ ଲଗେଇଦେବୁ, ଏ ଧୃଷ୍ଟତା ଆମେ ଆଗରୁ କେବେ ଓଡ଼ିଶାରେ ଦେଖିନେ। ସବୁଠାରୁ ଦୁଃଖ କଥା ଯେ ମାତାଲ ଅବସ୍ଥାରେ ଗାଡ଼ିକୁ ନେଇ ଗାଡ଼ିକୁ ଚଢ଼େଇଲେ ସିଏ ବିଜେପିର କର୍ମୀମାନଙ୍କ ଉପରେ। ଭାରତୀୟ ଜନତା ପାର୍ଟିର କିନ୍ତୁ ସେତେବେଳେ ବଡ଼ ହୃଦୟ, ଯେତେବେଳେ ସିଏ ତଡ଼ା ଖାଇଲେ ବିଜୁ ଜନତା ଦଳରୁ, ଯେତେବେଳେ ତାଙ୍କୁ ବହିଷ୍କୃତ କରାଗଲା, ସେ ସମୟରେ ଓପନ ଆର୍ମସରେ welcome କିଏ କଲେ ନା ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍। ତାଙ୍କ ବିନା ତାଙ୍କର ଗତି ନଥିଲା, ସେ ତାକୁ ନେଇକରି ବର୍ତ୍ତମାନ କୋଳେଇଛନ୍ତି। କିନ୍ତୁ ଯୋଗୀ ଆଦିତ୍ୟନାଥ କ'ଣ କହୁଛନ୍ତି ନା ଆମେ କ୍ରିମିନାଲାଇଜେସନକୁ ଅଟକେଇ ଦେବୁ, ଆମେ ବିଭିନ୍ନ ସମୟରେ ଆମେ ଯାଇକରି ଗୁଡ଼େ ଜିନିଷ ପରିବର୍ତ୍ତନ କରିଦେବୁ, ଆମେ ଏସା କରିଦେବୁ, ତେସା କରିଦେବୁ। କିନ୍ତୁ ସବୁଠାରୁ ଦୁଃଖ କଥା ହେଲା ଯେ ସିଏ ଯେମିତିଆ ଦେଖିବା କଥା, ବୋଧହୁଏ ସେ ଜିନିଷ ସିଏ ତାକୁ ଦେଖିନାହାନ୍ତି। ବନ୍ଧୁଗଣ, ଦୁଇଟି ଦୃଷ୍ଟାନ୍ତ ଦେଲି। ଗୋଟେ ହେଲେ ବୈଜୟନ୍ତ ପଣ୍ଡା, ଦ୍ୱିତୀୟ ହେଲେ ପ୍ରଶାନ୍ତ ଜଗଦେବ, ତୃତୀୟ ହେଉଛନ୍ତି ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ। ଜଣେ ନିର୍ବାଚିତ ପ୍ରତିନିଧି ନିଜ କନଷ୍ଟିଚୁଏନ୍ସିର ଲୋକଙ୍କ ଠାରୁ ଚୋରି କରିକିରି ପଇସା ନେବ ଯେ ସିଏ ଚାକିରି କରେଇ ଦେବେ, ଲୋକଙ୍କୁ ଠକିକିରି ଲୁଟ୍ କରିବେ, କିନ୍ତୁ ଯୋଗୀ ଆଦିତ୍ୟନାଥ କହିବେ ଯେ ନାଇଁ, ଆମେ ମାଫିଆଗିରି ବନ୍ଦ କରିଦେବୁ। ସବୁଠାରୁ ବଡ଼ ମାଫିଆ ଯିଏ ତଡ଼ା ଖାଉ ଖାଉ ଆମ ଦଳରୁ ଯାଇକରି କୋଳେଇ ପକେଇଲା ଭାରତୀୟ ଜନତା ପାର୍ଟି, ଆଜି କିନ୍ତୁ ତାଙ୍କର ଯିଏ ଆସିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ଏ ବିଷୟରେ ବୋଧହୁଏ ଅବଗତ ଅଛନ୍ତି କି ନାହିଁ, ବିଜେପିର ପ୍ରକୃତ ଅବସ୍ଥା କ'ଣ ଅଛି ବୋଧହୁଏ ସେ ଅବଗତ ଅଛନ୍ତି କି ନାହିଁ, ତାର ଉତ୍ତର ତ ନିଶ୍ଚିତ ଭାବେ ସେ ଦେବେ। କିନ୍ତୁ ଆମେ ଆଶ୍ଚର୍ଯ୍ୟ, ଜଣେ ବ୍ୟକ୍ତି ବିଶେଷ ଯେ ସବୁ ପ୍ରକାର ଲୁଟ୍ରେ ଇନଭଲ୍ଭ, ଯେ ବିଭିନ୍ନ ପ୍ରକାର ବାଲି ମାଫିଆଠୁ ବିଭିନ୍ନ ଜିନିଷରେ ଇନଭଲ୍ଭ, ଯେତେବେଳେ ତଡ଼ା ଖାଉଛନ୍ତି ଦଳରୁ, ଯେତେବେଳେ ତଡ଼ା ଖାଉଛନ୍ତି ଆଣ୍ଟି ପିପୁଲ ଆକ୍ଟିଭିଟି ଯୋଗୁଁ, ଜନବିରୋଧୀ କାର୍ଯ୍ୟ ଯୋଗୁଁ, ଆପଣ ତାକୁ କୋଳେଇ ଦେଉଛନ୍ତି କ'ଣ ନା ଆପଣଙ୍କ ବିନା ଆମର ଗତି ନାହିଁ, ଆମର ବେସ୍ ନାହିଁ କି ଫେସ୍ ନାହିଁ, ଆମେ ବାଧ୍ୟ, ଆମେ ଆପଣଙ୍କ ଭଳିଆ ଲୋକ ନ ନେଲେ ଆମେ ଆଗେଇ ପାରିବୁ ନାହିଁ। ମୁଁ ତିନୋଟି ଦୃଷ୍ଟାନ୍ତ ଦେଲି। ପ୍ରଥମ ଦୃଷ୍ଟାନ୍ତ ବୈଜୟନ୍ତ ପଣ୍ଡା, ଦ୍ୱିତୀୟ ଦୃଷ୍ଟାନ୍ତ ହେଲେ ଗଣେଶ ଜଗଦେବ, ପ୍ରଶାନ୍ତ ଜଗଦେବ, ତୃତୀୟ ଦୃଷ୍ଟାନ୍ତ ହେଲେ ଆମର ପ୍ରଦୀପ ପାଣିଗ୍ରାହୀ, ଚତୁର୍ଥ ଦୃଷ୍ଟାନ୍ତ ସାନ ଭଉଣୀ ଇପ୍ସିତା ଆପଣଙ୍କ ପାଖରେ ଥୋଇବେ।
ନିହାତି ଭାବରେ ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ଗୁଣ୍ଡା ଦୁଇଟା ଯାକ ଯେମିତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ମୋର ବଡ଼ ଭାଇ ତଥା ଦଳର ବରିଷ୍ଠ ମୁଖପାତ୍ର ଲେଲିନ ମହାନ୍ତି ମହୋଦୟ ତାଙ୍କର ଅଭିଭାଷଣ ରଖୁଥିଲେ। ଚତୁର୍ଥ କଥା କହିବି, ଆପଣମାନଙ୍କର ମନେ ଥିବ, ଅତି ନିକଟ ଅତୀତରେ ପ୍ରାୟ ବର୍ଷକ ତଳେ ଭାରତୀୟ ଜନତା ପାର୍ଟି ଗର୍ଜନ କରୁଥିଲା ସମୀର ଦାସଙ୍କ ବିରୁଦ୍ଧରେ। କେଉଁଭଳି ଭାବରେ ଜଣେ ନଷ୍ଟ ଚରିତ୍ର, ବ୍ୟଭିଚାରୀ, କେଉଁଭଳି ଭାବରେ ଯୌନ କେଳେଙ୍କାରୀ ଏବଂ କେଉଁଭଳି ଭାବରେ ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତ, ଏକଥା ଆମେ କହିନଥିଲୁ, ଭାରତୀୟ ଜନତା ପାର୍ଟି ଗର୍ଜନ କରୁଥିଲା ରାଜରାସ୍ତା ଉପରେ। କିଏ ଗର୍ଜନ କରୁଥିଲେ? ଭାରତୀୟ ଜନତା ପାର୍ଟିର ନିମାପଡ଼ାରେ ଥିବା ନେତ୍ରୀ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସବୁଠୁ ଅଧିକ ଗର୍ଜନ ତାଙ୍କ ମୁହଁରୁ ଆମେ ଦେଖିଥିଲୁ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସ୍ୱାର୍ଥକତା ଆସିଲା, ହୀନ ରାଜନୀତି କରିବା ପାଇଁ, ଆଜି ସେଇ ବ୍ୟଭିଚାରୀ, ସେଇ ନଷ୍ଟ ଚରିତ୍ର କହୁଥିବା ସମୀର ଦାସ ମହୋଦୟଙ୍କୁ ଭାରତୀୟ ଜନତା ପାର୍ଟି ଆଜି ଫୁଲମାଳ ପକେଇକି କୋଳେଇ ନେଇଛି। କ'ଣ ପାଇଁ? ନିର୍ବାଚନ ତାଙ୍କୁ ଲଢ଼ିବାର ଅଛି। ମୋର ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ, ସମସ୍ତ ଗୁଣ୍ଡାକୁ କୋଳେଇ ରଖିଛନ୍ତି, କେବଳ ଗୁଣ୍ଡା ନୁହେଁ, ଆପଣମାନେ ଜାଣିଥିବେ ଠକ, ଯେଉଁଭଳି ଭାବରେ ମୋର ମୁଖପାତ୍ର ଲେଲିନ ମହାନ୍ତି ମହୋଦୟ କହିଲେ କୋଉଭଳି ଭାବରେ ଠକ, ଜମି ମାଫିଆ, ଗୁଣ୍ଡା। ତାପରେ ରହିଲା ସମୀର ଦାସଙ୍କ କଥା। ନାରୀକୁ ସମ୍ମାନ କଥା ଭାରତୀୟ ଜନତା ପାର୍ଟି କେବଳ ରାଜନୈତିକ ନାରା ଦେଇଛି। ନାରୀକୁ ସମ୍ମାନ କଥା କହିଥିଲା, ଆଜି ସମୀର ଦାସ ମହୋଦୟଙ୍କୁ ନିଜ ଦଳକୁ କୋଳେଇ ନେଇନଥାନ୍ତା। କାରଣ ଆଲିଗେସନ ଆଣିଥିଲା ଭାରତୀୟ ଜନତା ପାର୍ଟି, ଆଲିଗେସନ ଆଣିଥିଲେ ଭାରତୀୟ ଜନତା ପାର୍ଟିର ସେ ନେତ୍ରୀ ଜଣକ, କିନ୍ତୁ ଆଜି କୋଳେଇ ନେଇ ଆଜି ନିମାପଡ଼ାରେ ବୁଲଉଛନ୍ତି। ସେଇ ସମୀର ହଟାଅ ନିମାପଡ଼ା ବଞ୍ଚାଅର ନାରା ସେ ନେତ୍ରୀ ଜଣକ ଦେଇଥିଲେ, ଭାରତୀୟ ଜନତା ପାର୍ଟିର ସବୁ ନେତା ଦେଇଥିଲେ। ଆଜି ଯେତେବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶା ଆସିଥିଲେ, ସେ କ'ଣ କହିଲେ? ସବୁ ଗୁଣ୍ଡା, ସବୁ ବଦମାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜ୍ଞା, ବୈଜୟନ୍ତ ପଣ୍ଡା ହେଲେ ଜମି ମାଫିଆ, ପ୍ରଶାନ୍ତ ଜଗଦେବ ହେଲେ ସବୁଠୁ ବଡ଼ ଗୁଣ୍ଡା, ତୃତୀୟରେ ହେଲେ ପ୍ରଦୀପ ପାଣିଗ୍ରାହୀ ଠକ, ଚତୁର୍ଥ ହେଲେ ସମୀର ଦାସ ଯୌନ କେଳେଙ୍କାରୀ, ମହିଳା ଆଲିଗେସନରେ ସମ୍ପୃକ୍ତ ଥିଲେ। ଏ ସମସ୍ତ ଗୁଣ୍ଡା ତ ଭାରତୀୟ ଜନତା ପାର୍ଟି ମାଳ ମାଳ କରି ନିଜ ଦଳରେ ରଖିଛି। ଯଦି ଆକ୍ସନ କଥା କୁହାଯାଏ, ଯଦି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ନେତା ଆସି ଆକ୍ସନ କଥା କହିଲେ, ଯଦି ଆକ୍ସନ ନିଆଯାଏ, ଭାରତୀୟ ଜନତା ପାର୍ଟିର ଅଧା ନେତା ଯାଇ ଜେଲରେ ବସିବେ। ଏଠି ଭାରତୀୟ ଜନତା ପାର୍ଟିର ଅଧା ନେତା ଓଡ଼ିଶାରୁ ସରିଯିବେ। ତେଣୁ ଗୁଣ୍ଡା ବଦମାସ ସବୁ ନେତାମାନଙ୍କୁ ନେଇକି ଯେଉଁ ଆଲିଙ୍ଗନ କରିକି ଫୁଲମାଳ ପକେଇକି ଭାରତୀୟ ଜନତା ପାର୍ଟି ରଖିଛି, ତାହାକୁ ଓଡ଼ିଶାବାସୀ ଦେଖୁଛନ୍ତି, ତାର ଜବାବ ନିଶ୍ଚିନ୍ତ ଦେବେ। ଆଗକୁ ମୋର ବଡ଼ ଭାଇ ଲେଲିନ ମହାନ୍ତି ମହୋଦୟଙ୍କୁ କହିବି।
ବନ୍ଧୁଗଣ, ଯେମିତି କହିଲେ ସାନ ଭଉଣୀ ଇପ୍ସିତା, ଆପଣ ଆଶ୍ଚର୍ଯ୍ୟ ହଉନାହାନ୍ତି କି ଯେ ଯଦି ଯୋଉ ଗୁଣ୍ଡାମାନଙ୍କର କଥା କହୁଛନ୍ତି, ଯୋଉ ମାଫିଆମାନଙ୍କର କଥା କହୁଛନ୍ତି, ଯୋଉ କ୍ରିମିନାଲ ମାନଙ୍କର କଥା କହୁଛନ୍ତି, ଯୋଉ ଲୋକ ଯାହାର ଡାଉଟଫୁଲ ଆଣ୍ଟିସିଡେଣ୍ଟ ଅଛି ସେ ବିଷୟରେ ଯଦି କଥା ହେଉଛନ୍ତି, ଏବଂ ଯେମିତି କହୁଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଯଦି ସମସ୍ତଙ୍କୁ ସେ ପିନ୍ ପଏଣ୍ଟ କରିବା ଆରମ୍ଭ କରିବେ, ଯାହା କହିଲେ ସାନ ଭଉଣୀ ଇପ୍ସିତା, ଅଧା ବିଜେପି ତ ସଫା ହେଇଯିବ, ବିଜେପି ଅଫିସରେ ତ ଆଉ କର୍ମକର୍ତ୍ତା ନଥିବେ। ଆଉ ଥରେ ଆମେ ଚାହୁଁଛୁ ଗୋଟେ ତୁଳନାତ୍ମକ ଯେଉଁ ପାରାଲାଲ ଜାଣନ୍ତୁ। ୟୁପିର ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି ବିତ୍ତୀୟ ପରିଚାଳନା କଥା ଯେତେବେଳେ ଆମେ କଥା ହଉ, ବିଭିନ୍ନ ସମୟରେ ଯାହାକୁ ନେଇକରି ଚର୍ଚ୍ଚା ଚାଲେ ଏବଂ ଯାହାକୁ ଆଭଏଡ୍ କରନ୍ତି ଭାରତୀୟ ଜନତା ପାର୍ଟିର ଅନେକ ନେତା, ଯଦି ଫିସ୍କାଲ ପ୍ରୁଡେନ୍ସ ବୋଲି ଯେଉଁ ଆମେ କହୁଛେ, ବିତ୍ତୀୟ ପରିଚାଳନା ଯଦି ଆମେ କହୁଛେ, ସାରା ଦେଶରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 5ଟି ଆନୁକୂଲ୍ୟରେ ଆଜି ଓଡ଼ିଶା 1 ନମ୍ବର ସ୍ଥାନରେ ଅଛି। ଆପଣ ଭାବନ୍ତୁ, ଯଦି ଜାତୀୟ ଗଣମାଧ୍ୟମରେ ଯେଉଁ ରିପୋର୍ଟ ଆମେ ଦେଖୁଛେ, ଯେଉଁ ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ, ଯେଉଁ ୟୁପିର ଜଣେ ନେତା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଆସିକିରି ଏଠି ଗପ ଗପୁଛନ୍ତି, ଯଦି ବାସ୍ତବ କ୍ଷେତ୍ରରେ ମୁଣ୍ଡ ପିଛା ଆୟ ମଧ୍ୟ ସିଏ ତାକୁ ଟିକେ ଟଚ୍ କରନ୍ତି, ତା ବିଷୟରେ ଚର୍ଚ୍ଚା କରନ୍ତି, ଯଦି 70,000 ଟଙ୍କା ହେଉଛି ୟୁପିର ମୁଣ୍ଡ ପିଛା ଆୟ, ଆପଣ ଜାଣିଛନ୍ତି କୋଉ କୋଉମାନେ ସେଠୁ ଯାଇଛନ୍ତି। ଓଡ଼ିଶା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୁଣ୍ଡ ପିଛା ଆୟ ହେଉଛି 1.5 ଲକ୍ଷ ଟଙ୍କା। ବିଭିନ୍ନ କ୍ଷେତ୍ରରେ ଆଜି ଓଡ଼ିଶା ପାରଦର୍ଶିତା ଦେଖେଇ ପାରିଛି। ଆଇନ ଶୃଙ୍ଖଳା କ୍ଷେତ୍ରରେ ସାରା ଦେଶରେ ଯଦି ସବୁଠାରୁ ଆଗଧାଡ଼ିର ରାଜ୍ୟ ଯେଉଁଠି ଲୋକେ ଖୁସି ଅଛନ୍ତି, ସିଏ ହେଉଛି ଓଡ଼ିଶା। ଆମେ ଆଶ୍ଚର୍ଯ୍ୟ, ଜଣେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏଠି, ଖବର ନ ନେଇକିରି, ଖବର ତାଙ୍କୁ ଓଡ଼ିଶାର ବିଜେପି ବୋଧ ହୁଏ ଜାଣିଶୁଣି ତାକୁ ଲୁଚେଇକିରି ଆପଣ ଯାଇଛନ୍ତି, ଟିପ୍ପଣୀ ଦେଉଛନ୍ତି ଯେ ମାଫିଆ ରାଜ, ମାଫିଆ ଆପଣ ଅଟକେଇ ଦେବେ, ଯେଉଁଠିକି ଯେତକ ମାଫିଆ, ଯେତକ ବାଲି ମାଫିଆ, ଯେତକ ଆପଣଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଲୋକ, ଯେତକ ଆପଣଙ୍କର ଲୋକ ଯିଏ ଲୋକଙ୍କୁ ହଇରାଣ ହରକତ କରନ୍ତି, ସିଏ ଅଛନ୍ତି ଭାରତୀୟ ଜନତା ପାର୍ଟିରେ। ମୋତେ ଲାଗୁଛି ଥରେ ଯଦି ଯୋଗୀ ଆଦିତ୍ୟନାଥ ୟା ବିଷୟରେ ଅବଗତ ଥାନ୍ତେ, ଯେଉଁ ଟାଇପ୍ର ସୁଇପିଂ ଷ୍ଟେଟମେଣ୍ଟ ଦେଲେ, ସେ ଷ୍ଟେଟମେଣ୍ଟ ତ ନିନ୍ଦନୀୟ, ସେ ଷ୍ଟେଟମେଣ୍ଟ ଦେଇନଥାନ୍ତେ। ଆପଣମାନେ ସବୁ ଆସିଛନ୍ତି, ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।